ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ। ଆଜି ଆମେ ଆଲୋଚନା କରିବା ଦେଶୀ କୁକୁଡ଼ା ପାଳନ କଲେ କାହିଁ ଲାଭ କମ୍, କେମିତି ଚାଷୀ ଭାଇ ଦେଶୀ କୁକୁଡ଼ା ପାଳନ କଲେ ଦୁଇ ପଇସା ପାଇପାରିବେ। ଦର୍ଶକ ବନ୍ଧୁ, ଜାଣିଥିବେ ଗାଁ ଗହଳିରେ ବହୁ ଦେଶୀ କୁକୁଡ଼ା ପାଳନ କରୁଛନ୍ତି। ଦେଶୀ କୁକୁଡ଼ା ଗ୍ରୋ ହେବା ପାଇଁ ଆମକୁ 5ରୁ 6 ମାସ ଲାଗିଥାଏ। ଖାଦ୍ୟ ଯେଉଁ ପରିମାଣରେ ଦେଇଥାନ୍ତି, ସେ ପରିମାଣରେ ବଢ଼ି ନଥାନ୍ତି। ତାପରେ ଦେଶୀ କୁକୁଡ଼ା ଆମେ ଯଦି ପାଳନ କରୁଛେ, ତାହେଲେ ଆମକୁ ଦେଶୀ କୁକୁଡ଼ାର ଚରିବା ପାଇଁ ଏବଂ ବୁଲିବା ପାଇଁ ତାଙ୍କୁ ଫ୍ରି ରେଞ୍ଜ ନିହାତି ଦରକାର। ଯେ କି ଦେଶୀ କୁକୁଡ଼ା ଫ୍ରି ରେଞ୍ଜ ନ ପାଇଲେ, ଯଦି ଆମେ କଞ୍ଜେଷ୍ଟେଡ଼ ଜାଗାରେ ତାଙ୍କୁ ରଖିବା, ଯେ କି କୁକୁଡ଼ା ସହଜକେ ବଢ଼ିବେ ନାହିଁ। ତାହେଲେ ଆମେ ତାଙ୍କୁ ଫ୍ରି ରେଞ୍ଜରେ ରଖିବା ଏବଂ ତାଙ୍କୁ ଯେଉଁ ଆମର ସବୁ ବ୍ରଏଲର୍ ଫାର୍ମ ଅଛି, ବିଭିନ୍ନ ପ୍ରକାର ଫାର୍ମ ଅଛି ଆମର ଅଲଗା, ଆସେଲି କୁକୁଡ଼ା ଏସବୁ ଫାର୍ମ ଅଛି, ଆମେ ତାଙ୍କୁ କୁକୁଡ଼ା ଦାନା ଦେଉଛେ। କିନ୍ତୁ ଦେଶୀ କୁକୁଡ଼ାକୁ ଦାନା ଦେଲେ ସହଜକେ ସେ ଗ୍ରୋ କରିବେନି। ଯେଉଁ ହିସାବରେ ଯେମିତି ରହିବା କଥା ରହିବେ। ଯେ କି ଆମେ ଯଦି ସେ ଦାନା ଦେଇ ଅଧିକ ରେଞ୍ଜରେ ଖର୍ଚ୍ଚ କରିବା, କିଛି ଫାଇଦା ହେବ ନାହିଁ। ସେଥିଲାଗି କୁକୁଡ଼ା, ଦେଶୀ କୁକୁଡ଼ା ଆମର ଯେତେ ଚରି ବୁଲିକି ରହିବେ, ସେତେ ଫିଟ୍ ରହିବେ ଏବଂ ଫ୍ରି ରେଞ୍ଜରେ ନିହାତି ତାଙ୍କୁ ଜାଗା ଦରକାର। ତାପରେ ଦେଶୀ କୁକୁଡ଼ା ଆମର ରହିବେ ମାନେ ଆମର ଯେକୌଣସି ଫାର୍ମ, ଆମର ବ୍ରଏଲର୍ ଫାର୍ମ କିମ୍ବା ଛେଳି ଫାର୍ମ, ଏସବୁ ଛେଳି ଫାର୍ମ ଆମେ ଯଦି କେଉଁ ଚାଷୀ ଭାଇମାନେ କରିଥିବେ କିମ୍ବା ବ୍ରଏଲର୍ ଫାର୍ମ କରିଥିବେ, ତାହେଲେ ତାରି ଦେହରେ ଆମେ ଦେଶୀ କୁକୁଡ଼ାକୁ ଆଟାଚ୍ କରିକି ରଖିବାକୁ ପଡ଼ିବ। ଯେ କି ରଖିଲେ ଫାର୍ମ ୱେଷ୍ଟେଜ୍ ଖାଦ୍ୟ ସବୁ ବାହାରେ ପଡ଼ିବ। ସେ ୱେଷ୍ଟେଜ୍ ଖାଦ୍ୟ ଆମର ଦେଶୀ କୁକୁଡ଼ା ଖାଇବେ ଏବଂ ସେଇ ୱେଷ୍ଟେଜ୍ ଖାଦ୍ୟରେ ସେ ହିସାବରେ ସିଏ ବଢ଼ିବେ। ଗୋଟେ ବଡ଼ କୁକୁଡ଼ା ପ୍ରତି ପର୍ ଡେ 120 ଗ୍ରାମ ଖାଦ୍ୟ ନିହାତି ଆବଶ୍ୟକ। ଯେ କି 120 ଗ୍ରାମ ଖାଦ୍ୟ ଖାଇ ସେ 3-4 ମାସରେ ସେ ୱେଟ୍ ଗେନ୍ କରେ 900 ଗ୍ରାମ କିମ୍ବା 1 କିଲୋ। ସେଥିଲାଗି ଆମକୁ ଲସ୍ ହୋଇଥାଏ। ତାପରେ ଘରେ ରଖି ଦେଶୀ କୁକୁଡ଼ା ପାଳନ କଲେ ଆମ ଚାଷୀ ଭାଇଙ୍କୁ ଲାଭ କମ୍, ଖୁସି ଅଧିକ ମିଳିଥାଏ। ସେଥିଲାଗି ମୁଁ କହୁଛି ଯେ କି ଦେଶୀ କୁକୁଡ଼ା ଚାଷ କରିବେ, ଯେ କି କିଛି ସଂସ୍ଥା ଥିବ, ସେ ସଂସ୍ଥାରେ ତାକୁ ଆଟାଚ୍ କରି ରଖିବେ, ତାହେଲେ ଆମେ ଦୁଇ ପଇସା ଲାଭ ପାଇପାରିବା। ଆଜି ତ ଟାଇମ୍ ହୋଇଗଲାଣି। ଯେ କି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ।